ପୁରା ମୁଣ୍ଡିଆ ଦାଢ଼ରେ କିନା ଦେଇକି ଆମେ ଯାଉଛୁ। ରଣପୁରରୁ ବାହାରିକି ଆସିଲୁଣି ହେରି, ରଣପୁରରୁ, ସରି, ନୟାଗଡ଼ରୁ ବାହାରିକି ଆସିଲୁ। ନୟାଗଡ଼ ମୁଣ୍ଡିଆ ଦେଇ ଦେଇ ଆସିଲୁ। ପିଲାକୁ ଧରିଛି ତ ଅସୁବିଧାରେ ଆଉ ଫୋନ୍ ଭିଡ଼ିଓ କରିପାରିଲିନି। ଏବେ ରଣପୁର ଯାଉଛୁ। ଚାଲ, ମୁଣ୍ଡିଆ ଭିତରେ ପଶିକି ଗଲା ଭଳିଆ ଲାଗୁଛି ନା? ଏଇଟା ରଣପୁର ଯାଉଛୁ। ଆଜି ମାମୁଁଙ୍କ ଘରେ ରହିବୁ, ରାତିରେ ମେରୁ ଦେଖିବୁ, ଆଉ କାଲି ସକାଳେ ଝାମୁ ଦେଖିକି ସକାଳେ ତାପରେ ଘରକୁ ଯିବୁ। ମୁଣ୍ଡିଆ ଭିତରେ ପଶିକି ଯେମିତି ଯିବୁ ହେମିତି ଜଣାପଡ଼ୁଛି ବାଟଟା। ପିଲାକୁ ନେଇକି ଏତେ ଉପରକୁ ହବ ଯଦି ଜଗନ୍ନାଥ ମନ୍ଦିର କାଲି ଦେଖିକି ଆସିବାର ବହୁତ ଇଚ୍ଛା ଅଛି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। 1000 ସବସ୍କ୍ରାଇବର ହେଲା ପରେ ମୁଁ ସମସ୍ତଙ୍କୁ ଜଣେଇକି ଭିଡ଼ିଓ କରିବି। ଆଉ ଏବେ 1000 ସବସ୍କ୍ରାଇବର ନ ହେଲା ପର୍ଯ୍ୟନ୍ତ ମୁଁ କାହାକୁ ନ ଜଣେଇକି ଯେତିକି ଲୁଚେଇକି କରିପାରିବି। ଆଉ ଶୀଘ୍ର 1000 ସବସ୍କ୍ରାଇବର କରିଦିଅନ୍ତୁ, ତାହେଲେ ମୁଁ ସମସ୍ତଙ୍କୁ ଜଣେଇକି ଭଲରେ ଭିଡ଼ିଓ କରିବି। ରଣପୁର ମାର୍କେଟରେ ପହଞ୍ଚିଲୁ। ସନ୍ଧ୍ୟା ଟାଇମ୍ଟା ମେରୁ ବି ଆଜି ଏ ବହୁତ ବଢ଼ିଆ ଡ୍ରେସଟା ହେଇଛି। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାର ପଟେ ଦେଖେଇ ଦେଉଛି। ଆଉ କାଲି ଆସିବୁ, ଆଉ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେବି। ପୁରୀ ତ ଯାଇ ହେବନି ଏଥରଟା, ପରେ କେତେବେଳେ ପୁରୀ ଯିବୁ। ଆଉ ଏବେ ଅଳ୍ପ ଦିନ ଅଛି, ଆଉ ଯାଇ ହେବନି। ଏଇ ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ ଏଠି। ଏଠି 15, ପୁରୀରେ 15 କଳା, ଏଠି ଗୋଟେ କଳା ଅଛନ୍ତି, ଜାଣିଛ ନା ତମେ? ଠାକୁର ରଣପୁର ଆଙ୍କର ଗୋଟେ ଇତିହାସ ଅଛି। ରଣପୁର ରାଜା ସବୁବେଳେ ପୁରୀ ଯାଉଥିଲେ ଦର୍ଶନ କରିବାକୁ। ସେ ଯେଉଁ ଯାଇପାରିଲେନି, ହେଇଠି ସିଂହଦ୍ୱାରରେ ସେ ଯାଇପାରିଲେନି ଯେ ତାଙ୍କୁ ଠାକୁର, ତା ଉପରଟା ତ ମଣିନାଗ ଆଉ।
ନା ଦିଅନି, ଥାଉ। ଆସୁନୁ, ଖାଇବ ଜଙ୍ଗଲି, ଆସ। ମୁଁ ଏତେ ଖାଇବିନି ତାହେଲେ। ହଁ, ମୁଁ ଏତେ ଖାଇବିନି ନା, ଏତେ ଖାଇପାରିବିନି। ମା, ତମେ ଆସୁନ, ମିଶିକି ଖାଇବା। ଆସ, ତମେ ଆଗ ଖାଅ। ନା, ମୁଁ ଆଗ ଏଇଟା କରିବି।
ହଁ, ତା ଖାଇଛୁ ଚଳିବ। ସବୁ ନାତିଙ୍କ ଅଇଁଠା ତୁ ଖାଇବୁ କଣ? ତମେ ସବୁ ଚଳଚଳିଆ ପାଇବେ।
ହଁ।
ତମ ଫୋନ କରେ ସାମୁଲାଣି।
ଏ ଗାଁରେ ଦୋକାନ ଅଛି ଏଠି। ଗୋଟେ 10 ଟଙ୍କିଆ ପକେଟ ଆଣିବାରେ ଟିକେ ନାକୁ ତାର ଚାମଚଟେ ପଡୁଛି।
ହଁ ଯେ, ସେ ଗାଲୁଆ ଟୋକା ଆଇଲେ ନା, ତମେ ଅଛ ବୋଲି ସେ ଘରକୁ ଆସୁନି।
ନାଇଁ ତ, ମୁଁ ଲାଜ ଲାଗୁଛି ତାଙ୍କୁ। ମୁଁ ଆଇଛି, ମତେ ଲାଜ ଲାଗୁନି, ତାଙ୍କୁ ଲାଜ ଲାଗୁଛି।
ତାକୁ ଲାଜ ଏପର୍ଯ୍ୟନ୍ତ ଆଇଲା।